ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆଜ ଆପଣମାନଙ୍କ ଲାଗି ଏନ୍ତା ଗୋଟେ ଜବ୍ଟେ ନେଇକରି ଆଇଛେ, ଯେ ଜବ୍ରେ କି ଆପଣମାନେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଜବ୍ ପାଇପାରିବେ। ଇ ଜବ୍ରେ ଯେଟାକି ଆପଣମାନଙ୍କର ଗୋଟେ ଷ୍ଟେଟ୍ ବ୍ୟାଙ୍କରେ ଜବ୍ଟା ରହୁଛି, ମାନେ ଏଇ ଜବ୍ ଆପଣମାନେ ନିହାତି ଭାବରେ ପାଇପାରିବେ। ବଟ୍ ଆପଣମାନେ +2 କିମ୍ବା +3 ପଢ଼ିଛନ୍ ବୋଲେ ନିହାତି ଭାବରେ ପାଇପାରିବେ। ଆଉ ଏଥିର ପୋଷ୍ଟଟା ଯେଉଁ ରହିଛି, ଯେଟା 5583ଟା ପୋଷ୍ଟ ବାହାରିଛି। ତ ଏଇ ପୋଷ୍ଟ ଭିତରୁ ଆପଣମାନେ ଯଦି ପକାଲେ ନିଶ୍ଚିତ ଭାବରେ ପାଇପାରିବେ। ତ କେନ୍ତା କରି କାଣା କରିବେ, କେନ୍ତା କରି ପକାବେ ଆଉ କେନ୍ତା କରି ଆପ୍ଲାଏ କିମ୍ବା ଅନଲାଇନ୍ କରିବେ, ପ୍ରୋସେସଟା ମୁଇଁ ଆଜ ଆପଣମାନଙ୍କୁ ଦେଖେଇ ଦେଉଛେ। ତ ଚାଲୁନ୍, ଫଟାଫଟ ଭିଡ଼ିଓକେ ଷ୍ଟାର୍ଟ କର୍ମା କି ଯେଟାକି ପହଲା ଯଦି ଭିଡ଼ିଓଟା ଭଲ ଲାଗ୍ବା ବୋଲେ ଭିଡ଼ିଓକେ ନିହାତି ଭାବେ ସମସ୍ତେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ଯଦି ନୂଆ କରିଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ ହେବା, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ ହେଇଯିବେ, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଅଛି ହେଲା। ଯେର ଅପଡ଼େଟ୍ ଆମେ ୟୁଟ୍ୟୁବ୍ରେ ଦେଇ ପାରୁ, ସେ ଅପଡ଼େଟ୍ଟା ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ପଠାଇ ଦେସୁଁ। ତ ଚାଲୁନ୍, ଫଟାଫଟ ଷ୍ଟାର୍ଟ କର୍ମା ଆଗକେ। ତ ପହଲା କରି ଆପଣମାନେ ଆପଣମାନଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲକି ଯିବେ ଆଉ ସେନ ସର୍ଚ୍ଚ କରିବେ ଓଡ଼ିଶା ଗଭ୍ ଜବ୍। ଓଡ଼ିଶା ଗଭ୍ ଜବ୍ ସର୍ଚ୍ଚ କଲା ପରେ ଇନ ଗୋଟେ ଅଫିସିଆଲ ୱେବସାଇଟ୍ ପଲେଇ ହେବା, ଯେଟା ଦେଖିପାରୁଥିବେ ଓଡ଼ିଶା ଗଭ୍ ଜବ୍ ଲେଖିଛି ବୋଲେ ଇ ଓଡ଼ିଶା ଗଭ୍ ଜବ୍ ଅପସନ୍ କ୍ଲିକ୍ କରିଦେବେ ହେଲା। ଓଡ଼ିଶା ଗଭ୍ ଜବ୍ ଅପସନ୍ ଯେତେବେଳେ କ୍ଲିକ୍ କରିଦେବେ, କ୍ଲିକ୍ କରିଦେଇ ସାରିଲା ପରେ ତଳକେ ଟିକେ ସ୍କ୍ରୋଲ୍ କରିବେ ଆଉ ଇନ ଗୋଟେ ନୋଟିଫିକେସନ୍ଟେ ବାହାରିଛି, ଯେଟା ଦେଖିପାରୁଥିବେ State Bank of India SBI Clerk Recruitment 2025 notification out for 5583 post ବାହାରିଛି। ତ ଆପଣମାନେ କାଁ କରିବେ, ଇ ଜାଗାରେ କ୍ଲିକ୍ କରିଦେବେ। ଇ ଜାଗାରେ କ୍ଲିକ୍ କରି ସାରିଲା ପରେ କଟ୍ ଅପସନ୍ରେ କ୍ଲିକ୍ କରିକି କଟ୍ କରିଦେବେ। କାଟି ଦେଇ ସାରିଲା ପରେ ଇନ ତଳକେ ଟିକେ ସ୍କ୍ରୋଲ୍ କରିଦେବେ। ତ ଏଇ ଜାଗାକେ ଏବେ ଆଉ ଇନ ଯେଟାକି ଲେଖା ହେଇଛି ଦେଖିପାରୁଥିବେ, State Bank of India SBI Clerk Recruitment 2025 notification out for 583 post। ତ ଇ ଜାଗାରେ ଏଇଟା ଯେଟା ଆର୍ଟିକାଲ ଲେଖା ହେଇଛି, ଇ ଆର୍ଟିକାଲ ପଢ଼ି ବି ପାରବେ ଚାହିଁଲେ। ଆଉ ଆମେ ତ ନି ପଢ଼ୁଁ, ଜବ୍ ଡିଟେଲ୍ସ ବିଷୟରେ ଜାନ୍ମା, ତ ଇ ଆର୍ଟିକାଲ ପଢ଼ି ବି ପାରବେ। ତ ଚାଲୁନ୍, ଫଟାଫଟ ଜବ୍ ଡିଟେଲ୍ସ ବିଷୟରେ ଜାଣିନେମା। ଯେଟା ରହୁଛେ ଆପଣମାନଙ୍କର ଯେଟା SBI Clerk Recruitment 2025 details ବୋଲେ ଅରିଜିନାଲ୍ ନେମ୍ଟା ରହୁଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ଆଉ ଜବ୍ ଟାଇପ୍ଟା ପରମାନେଣ୍ଟ ରହୁଛେ ଆଉ ସେଟା ରହୁଛି। ଆଉ ଏଇଟା ଯେଟା କ୍ୟାଟାଗୋରୀ ଟାଇପ୍ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ହେଲା। ତାପରେ ନେମ୍ ଅଫ୍ the post ଯେଟା ହିଁ ଜୁନିୟର ଆସିଷ୍ଟାଣ୍ଟ କ୍ଲାର୍କ ରହୁଛି। ଆପଣମାନଙ୍କର ଯେଟା ପୋଷ୍ଟଟା କ୍ଲାର୍କ ଗୋଟିଏ ପୋଷ୍ଟଟା ବାହାରିଛି, ଯେଟାକି ଟୋଟାଲ୍ ପୋଷ୍ଟ ରହୁଛି 5583ଟା, ଏନ୍ତା ପୋଷ୍ଟ ଖାଲି ବାହାରିଛି। ଆଉ ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ରହିଛି ହେଲା। ଆପ୍ଲିକେସନ୍ ମୋଡ଼ଟା ଅନଲାଇନ୍ ରହିଛି। Who can apply? All Odisha, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ ହେଲା। ପ୍ଲେସ୍ ଅଫ୍ ପୋଷ୍ଟିଂ କେ ଯାଏ ଆକ୍ରସ୍ ଇଣ୍ଡିଆ, ଓଡ଼ିଶା ଭିତରେ, ଇଣ୍ଡିଆର ଓଡ଼ିଶା ଭିତରେ ହିଁ ପାଇପାରିବେ। ଆଉ ଲାଷ୍ଟ ଡେଟ୍ 26 ତାରିଖ ଅଗଷ୍ଟ 2025 ରହିଛି। ତ ଏବେ ଯେଟା ରହୁଛି ଆପଣମାନଙ୍କ ବୋଥ୍ ଆଣ୍ଡ ଫିମେଲ୍, ଯେଟାକି ମାନେ ପୁଅ ଝିଅମାନେ ସମସ୍ତେ, ମାନେ ପୁରୁଷ ଏବଂ ମହିଳାମାନେ ଆପ୍ଲାଏ କରିପାରିବେ। ଆଉ ଇ ଜାଗାରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାରେ ଗଲେ, as per State Bank official notification, candidate must have passed graduate in any discipline from a recognized university. ଆପଣମାନଙ୍କୁ କିଛି ବି ଗ୍ରାଜୁଏସନ୍ ପାସ୍ କରିଥିବାର କଥା, ଯେଟାକି ଆପଣମାନଙ୍କର ଯେ ବି ୟୁନିଭର୍ସିଟି ହଉ, ଗ୍ରାଜୁଏଟ୍ ପାସ୍ କରିଥିବାର କଥା ବୋଲି କୁହାଯାଏ ହେଲା। Candidates the final year semester of their graduation may also apply. Provisional, however, must produce proof passing graduation exam on before 31 December 2025। ମାନେ ଏଇ ଜାଗାରେ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ +3ର ଫାର୍ଷ୍ଟ ଇୟର୍ ଏକ୍ଜାମ୍ ବି ଦେଇଛନ୍ ଆଉ ଏବେ ବି ପଢ଼ୁଛନ୍ ବୋଲେ ପାଇପାରିବେ ହେଲା। ଆଉ ଯେଟା ଦେଖମା ଏବେ ଆପଣମାନଙ୍କର ରହିଛି, ମାନେ ଏଇଟା ବି ପଢ଼ି ନେଇ ପାରବେ, ଯେଟାକି candidates with engineering dual degrees IDD must ensure that the passing date is on 31 December 2025। ଛାଡ଼, ଏବେ ଦେଖମା ଆପଣମାନଙ୍କର ଯେଟା ଏଇ କ୍ରିକେଟଟା କେତେ କେତେ ପୋଷ୍ଟ ବାହାରିଛି। ଯେଟା ରେଗୁଲାର ଭ୍ୟାକେନ୍ସି ଲାଗି 5180ଟା ବାହାରିଛି ଆରୁ ବ୍ୟାକଲଗ୍ ଭ୍ୟାକେନ୍ସି ଲାଗି 403ଟା, ଟୋଟାଲ୍ 5883ଟା ହେଲା। ଆଉ ଇ ଜାଗାରେ ଯେଟା ଆପଣମାନଙ୍କର ଏଜ୍ ଲିମିଟ୍ ଦେଖବାରେ ଗଲେ, ମିନିମମ୍ ଏଜ୍ 20 ବରଷ ରହିଛେ ଆଉ ମାକ୍ସିମମ୍ 28 ବରଷ ରହିଛେ ହେଲା। OBC ମାନଙ୍କ ଲାଗି 3 ବରଷ ରହିଛେ, SC, ST, SC, PWD ମାନଙ୍କ ଲାଗି 5 ବରଷ ଆଉ ES service ମାନଙ୍କ ଲାଗି 5 ବରଷ, ତାପରେ PWD, SC, ST ମାନଙ୍କ ଲାଗି 15 ବରଷ ରହିଛି ହେଲା। ତାପରେ ସାଲାରୀଟା ଦେଖବାରେ ଗଲେ, ଯେଟା କି ସାଲାରୀ ଆପଣମାନଙ୍କର ରହିଛେ, ଦ ଷ୍ଟାର୍ଟିଂ ବେସିସ୍ ପେ 26,730 ରହିଛି ଆଉ 24,050 ରହିଛି ହେଲା ଆଡ଼ଭାନ୍ସର। ଏଇଟା ପଢ଼ି ନେବେ ହେଲା, ବହୁତ ବି ରହୁଛି। ମାନେ ମୁଁ ଏବେ ଟିକେ ବିଜି ଅଛେ ତ ବୋଲେ ଭଲସେ ଭିଡ଼ିଓଟା ପ୍ରୋଭାଇଡ଼ କରି ନେଇ ପାରବା ହେଲା। ଆଉ ସିଲେକ୍ସନ୍ ପ୍ରୋସେସଟା ପ୍ରିଲିମିନାରୀ ଏକ୍ଜାମ୍ ଦିଆ ପଡ଼ବା, ତାପରେ ମେନ୍ ଏକ୍ଜାମ୍ ଦିଆ ପଡ଼ବା। ଆଉ ଇ ଜାଗାରେ ଆପଣମାନଙ୍କର ରହୁଛି ଲାଙ୍ଗୁଏଜ୍ ଟେଷ୍ଟ କରା ପଡ଼ବା, ହେଲା, ଆପଣମାନେ କି ଲାଙ୍ଗୁଏଜ୍ରେ କନଭର୍ଟ ଅଛନ୍ତି। ତାପରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବା ଆଉ ସରିଯିବା, ହେଲା। ତାପରେ ପ୍ରିଲିମିନାରୀ ଏକ୍ଜାମ୍ର କ୍ୱେଶ୍ଚନ୍ ମାନେ ଏଇଟା ଦିଆହେଇଛି, ଆପଣମାନେ କ୍ୱେଶ୍ଚନ୍ ପଢ଼ି ନେଇ ପାରବେ, ହେଲା। କ୍ୱେଶ୍ଚନ୍ ପଢ଼ି ନେବେ, କେତେ ଘଣ୍ଟା, କେତେ କାଣା କେତେ ଟେଷ୍ଟ ହେବା, ପୁରା ଫୁଲ୍ ଡିଟେଲ୍ସ ଲେଖିଛି। ଆଉ ଏଇଟା ଯଦି ଆପ୍ଲାଏ କରବାର ଚାହୁଁଛନ୍ ବୋଲେ କିଛି ଫିଜ୍ ରହିଛି। ଜେନେରାଲ୍ ମାନଙ୍କ ଲାଗି 750 ରହିଛି, EWS ମାନଙ୍କ ଲାଗି 750 ରହିଛି, OBC ମାନଙ୍କ ଲାଗି 750 ରହିଛି, PHD ମାନଙ୍କ ଲାଗି କ୍ୟାଣ୍ଡିଡେଟ୍ସ ଫ୍ରି ରହିଛି, ହେଲା। ଆଉ ଏଇଟା SC ST ମାନଙ୍କ ଲାଗି ନୋ ଫିଜ୍, ଫ୍ରିରେ କରାହେଇଛି, ହେଲା। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଟିକେ ଶୁଣେନୁ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗ୍ବା ଆପଣଙ୍କର +3ର, ଆଉ ସାର୍ଟିଫିକେଟ୍ ଯେ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ଦୁଇଟା କଲର୍ ସାଇଜ୍ ପାସପୋର୍ଟ, ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗ୍ବା, ହେଲା। ତାପରେ ଇନ ତାରିଖ ଦେଇଛି, ଆପ୍ଲାଏର ଷ୍ଟାର୍ଟ ଡେଟ୍ 6 ତାରିଖ, 6 ଅଗଷ୍ଟ ନୁ ଷ୍ଟାର୍ଟ ହେଲାନ କାଲୁ, ଆଉ ଆପ୍ଲାଏର ଲାଷ୍ଟ ଡେଟ୍ 26 ଅଗଷ୍ଟ ରହିଛେ। ତାପରେ ଏକ୍ଜାମ୍ ଡେଟ୍ ସେପ୍ଟେମ୍ବର 2025, ଆଉ ମେନ୍ ଏକ୍ଜାମ୍ ଡେଟ୍ ଯେଟା ନଭେମ୍ବର 2025 ସରିଗଲା। ଆଉ ଆପଣମାନେ ଚାହୁଁଛନ୍ ବୋଲେ ଇ ନୋଟ୍ଟା ପଢ଼ି ନେଇ ପାରବେ, ହେଲା, କେନ୍ତା ଆପ୍ଲାଏ କରିବେ, କାଣା କାଣା ଯେ। ଆଉ ତଲେ ଲିଙ୍କ୍ ଦିଆହେଇଛି, ଏଇ ଚାରି ଲିଙ୍କ୍ ଉପରେ ଆପଣମାନେ ସବୁ କରିପାରିବେ, ଯେଟାକି ଆପ୍ଲାଏ କରିପାରିବେ, ଏ ଲିଙ୍କରେ ଇ ଭିଜିଟ୍ କରିପାରିବେ ଆଉ କ୍ଲିକ୍ ହେବା ନୋଟିଫିକେସନ୍ PDFଟା ପାଇପାରିବେ। ଯଦି ଭିଡ଼ିଓଟା ଭଲ ଲାଗିছে, ନିହାତି ଭାବେ ସମସ୍ତେ ଲାଇକ୍ କରିବେ, ଆଉ ଚ୍ୟାନେଲ୍କି ଯଦି ନୂଆ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ନି ଜଏନ୍ କରବା ତ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି। ଜଲ୍ଦି ଜଲ୍ଦି ଯାଇକରି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହୁଅନ୍ତୁ, ଯେଟାକି ଯେ ଅପଡ଼େଟ୍ କି ଆମେ ୟୁଟ୍ୟୁବ୍ରେ ଦେଇନିପାରୁ, ସେ ଅପଡ଼େଟ୍ଟା ଆମେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଦେଇଦେସୁଁ। ନେକ୍ସଟ ଭିଡ଼ିଓ ଦେଖାମା, ତବ ତକ ଜୟ ହିନ୍ଦ, ଜୟ ମାତା।